ଦର୍ଶକ ବନ୍ଧୁ ନମସ୍କାର। ଦୀପାବଳିର ଯେଉଁ ଦୀପ ପର୍ବ, ଆଲୋକ ପର୍ବ ଆସିବା ପାଇଁ ଯାଉଛି, ପାର୍ବଣ ଋତୁ। ଆପଣମାନଙ୍କୁ ମୁଁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଜଣାଉଛି। ଜଣାଇ ଆଜିର ଏକ କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ସମ୍ମୁଖରେ ପ୍ରସ୍ତୁତ କରିବି, ଯାହା ଆପଣଙ୍କର ଗୋଟେ ବର୍ଷ ପାଇଁ ଧନ ଧାନ୍ୟରେ ଭରି ରହିବେ, ଅର୍ଥାତ୍ ଅଭାବ ଅନାଟନ ଠାରୁ ଦୂରେଇ ରହିବେ। କ'ଣ ସେଠି ଜିନିଷଟି? କୁବେର ସାଧନା। ଦେଖନ୍ତୁ, ଅମାବାସ୍ୟା ତିଥି ଯେଉଁଦିନ ଦୀପାବଳି ଅମାବାସ୍ୟା, ଆଉ ଗୋଟେ ତିଥି ହେଲା ଆପଣଙ୍କର ହୋଲି। ଏଇ ଯେଉଁ 2 ଦିନ ତାନ୍ତ୍ରିକ ତନ୍ତ୍ର ମନ୍ତ୍ର ଏବଂ ଉପାସନା କାର୍ଯ୍ୟ ଯେଉଁ କରାଯାଏ ରାତି 12ଟା ପରେ, ତାହା ଅତି ଉତ୍ତମ ଫଳ ପ୍ରଦର୍ଶନ କରିଥାଏ। ତେଣୁ ତାନ୍ତ୍ରିକ ହେଉ, ଆପଣଙ୍କର ଯେଉଁମାନେ ତନ୍ତ୍ର ସାଧନା ହେଉ, ମନ୍ତ୍ର ସାଧନା ହେଉ, ଯେଉଁମାନେ କରନ୍ତି କୁବେର ସାଧନା ହେଉ, ଲକ୍ଷ୍ମୀ ସାଧନା, ଏମାନେ ନିଶ୍ଚିତ ଭାବରେ ସେଦିନ ପୂଜା ପାଠ କରି ବିଧିବଦ୍ଧ ଭାବରେ ନିଶ୍ଚିତ ଭାବରେ ସେମାନଙ୍କର ଅବସ୍ଥାରେ ପରିବର୍ତ୍ତନ କରିପାରନ୍ତି। ମୁଁ ଆଜି ଆପଣଙ୍କୁ ଗୋଟିଏ ଜିନିଷ କହିବି, ଦୀପାବଳି ରାତ୍ରିରେ କୁବେର ସାଧନା କିପରି କରିବେ, ଯାହା ଆପଣଙ୍କର ଏକ ବର୍ଷ ପାଇଁ ଆପଣଙ୍କ ଆର୍ଥିକ ଅବସ୍ଥାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ନେଇ ଆସିବ। ତେଣୁ ଆମେ ଦେଖିନେବା ପ୍ରଥମେ ଆମେ କେଉଁ ଦିନ ଅମାବାସ୍ୟା ରାତ୍ରିରେ ରହୁଛି। ଏ ବର୍ଷ କ'ଣ ହେଉଛି ଦେଖନ୍ତୁ, 20 ତାରିଖ ସୋମବାର, ଅକ୍ଟୋବର 20 ତାରିଖ ସୋମବାର, କନ୍ୟା ରାଶି, ହସ୍ତା ନକ୍ଷତ୍ର ରହୁଛି। 3ଟା ଅପରାହ୍ନ 3ଟା 45ରୁ ନେକ୍ସଟ ଡେ ପରବର୍ତ୍ତୀ ଦିନ ଆପଣଙ୍କର 21 ତାରିଖ ମଙ୍ଗଳବାର ସନ୍ଧ୍ୟା 5ଟା 55 ପର୍ଯ୍ୟନ୍ତ ଆପଣଙ୍କର ଅମାବାସ୍ୟା ତିଥି ରହୁଛି। ତେଣୁ ଅମାବାସ୍ୟା ତିଥିରେ ଆପଣ ଧରନ୍ତୁ 20 ତାରିଖରେ ପୁରା ରାତି ଯାକ ଆପଣଙ୍କର ଅମାବାସ୍ୟା ତିଥି ରହୁଛି। ନେକ୍ସଟ ଡେ 21 ତାରିଖର ସନ୍ଧ୍ୟା 5ଟା 55 ପରେ ଆଉ ତିଥି ନାହିଁ। ତେଣୁ ଏଠି ଦୁଇ ମତ ରହୁଛି, ଗୋଟେ ଶାସ୍ତ୍ରୀୟ ମତ ରହୁଛି, ଆଉ ଆପଣଙ୍କର ଜଗନ୍ନାଥ ମନ୍ଦିରର ହିସାବରେ ମଧ୍ୟ ଆଲୋକ ପର୍ବ କେଉଁଦିନ ମନେଇବେ। ମୁଁ ସେଥିରେ ଆପଣଙ୍କୁ କନଫ୍ୟୁଜନ୍ କରୁନି, ଆପଣଙ୍କର ସେଥିରେ ଇଚ୍ଛା ଯେଉଁଦିନ ମନାନ୍ତୁ। କିନ୍ତୁ କୁବେର ସାଧନା 20 ତାରିଖ ରାତ୍ରି 12ଟା ପରେ, ତା ଅର୍ଥ 21 ତାରିଖ ହେଲା, କିନ୍ତୁ ସମୟଟା ହେଲା ରାତ୍ରି 12ଟା ପରେ, ଯେତେବେଳେ ସମସ୍ତେ ଧରନ୍ତୁ ସେଦିନ ବି ଲୋକ ଆତସବାଜି କରିବେ, ବାଣ ଫାଣ ଫୁଟିଲା, ସମସ୍ତେ ଶୋଇଗଲେ। 12ଟା ଆପଣ ଯେତେ ନିର୍ଜନ ରାତ୍ରି ହେଇଗଲା, 12ଟା ପରେ 12:30 ପରେ ଆପଣ ଏଇ ଯେଉଁ ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ, ବେଶୀ କଷ୍ଟସାଧ୍ୟ ନୁହେଁ। କରିବେ କ'ଣ, ଗୋଟିଏ ଆପଣଙ୍କୁ କୁବେର ଯନ୍ତ୍ର ମିଳିଯିବ ଆପଣଙ୍କୁ, ସାଧାରଣ 20-25 ଟଙ୍କା ମିଳି ନେବେ ଲୋକ, ଆପଣଙ୍କର ପୂଜା ଦୋକାନରେ ଇଜିଲି ଆଭେଲେବୁଲ୍ ରହିବ। ସେଥିରେ କୁବେର, ଲକ୍ଷ୍ମୀ କୁବେରଙ୍କର ଯନ୍ତ୍ର ଥାଏ। ସେ ଯନ୍ତ୍ରଟିକୁ ଆପଣ କଲେକ୍ସନ୍ କରିନିଅନ୍ତୁ। ସେ ଗୋଲ୍ଡ ଫଏଲ୍ରେ ରହୁଛି, କିନ୍ତୁ ପଇସା କମ୍ ରହିବ। ତାକୁ ଆପଣ ନେଇ ଆସନ୍ତୁ। ଆପଣ ଠିକ୍ 12ଟା ପରେ ଟିକିଏ ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଭଲ ରହୁଛି ଗାଧୋଇ ପାରିବେ, ଟିକେ ଉଷୁମ ପାଣିରେ ଗାଧୋଇ ପାରିବେ, ନଚେତ୍ ଟିକେ ଅଣ୍ଟା ପାଣି କରି ଆପଣଙ୍କର ଧଳା ବସ୍ତ୍ର ପରିଧାନ କରି ଆପଣଙ୍କର ପୂଜା ଘରେ ବସନ୍ତୁ। ତା ପୂର୍ବରୁ ଆପଣଙ୍କର ଗୃହିଣୀକୁ କହିଥିବେ ଯେ ଆପଣଙ୍କର ବେସନରେ ବର୍ଫି ତିଆରି କରିଥିବେ, ସେ ଭୋଗଟା ନିହାତି ଦରକାର। ତେଣୁ ଆପଣଙ୍କ ସମ୍ମୁଖରେ ରହିଲା ଟିକେ ଫୁଲ, ସିନ୍ଦୁର, ଚନ୍ଦନ, ଧୂପକାଠି, ଦୀପ, ଏସବୁ ଯେମିତି ଆପଣ ପୂଜା ବିଧିରେ କରୁଛନ୍ତି, ଆପଣଙ୍କର ସେ କୁବେର ଯନ୍ତ୍ରରେ ଟିକେ ସିନ୍ଦୁର ଲଗାଇ ଦିଅନ୍ତୁ, ଟିକେ ଚନ୍ଦନ ଲଗାଇ ଦିଅନ୍ତୁ। ଏସବୁ ଲଗାଇ ସାରିବା ପରେ ଆପଣ ଧୂପ ଦୀପ ଦେଇ ଆପଣ ଯେଉଁ ବର୍ଫି, ବେସନର ଯେଉଁ ବର୍ଫି କରିଥିବେ ତାକୁ ଆପଣ ଭୋଗ ଲଗାନ୍ତୁ। ଭୋଗ ଲଗାଇ ସାରି ଆପଣ ବସିଯାଆନ୍ତୁ ଗୋଟେ ଆପଣଙ୍କର ଆସନରେ। ବସି ସାରି ଆପଣ ଧ୍ୟାନ ଦିଅନ୍ତୁ ଗୋଟିଏ ମନ୍ତ୍ରକୁ। ଯଦି ଆପଣ 1008 ଥର ଏଇ ମନ୍ତ୍ରକୁ କରିଦେବେ ତାହେଲେ ଅତି ଉତ୍ତମ କଥା, କିନ୍ତୁ ଟିକେ ସମୟ ଲାଗିବ। ଯଦି 108 ଥର ବି କରୁଛନ୍ତି, ଆପଣ ନିହାତି ଭାବରେ ତା'ର ସୁଫଳ ପାଇବେ। କ'ଣ ଆପଣ ସେ ମନ୍ତ୍ରଟି ହେଲା ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟ ମମ ଦେହି ଦାପୟ ସ୍ୱାହା। ଏ ଗୋଟେ ଥର ହେଲା। ଏଇ ମନ୍ତ୍ରଟିକୁ 108 କରନ୍ତୁ ବା 1008 କରନ୍ତୁ, ତା'ର ନିୟମ ଅଛି। କରିସାରିବା ପରେ ଆପଣ ନତମସ୍ତକ ହୋଇ ପ୍ରଣାମ କରନ୍ତୁ କୁବେର ଦେବଙ୍କୁ, ଲକ୍ଷ୍ମୀ ମାତାକୁ। ତାପରେ ଯେଉଁ ଦୀପଟି ଜଳାଇଥିବେ, ଆପଣଙ୍କର ଯେ ଗୃହିଣୀ ବା ସ୍ତ୍ରୀ ବା ପତ୍ନୀ, ସିଏ ଦୀପଟିକୁ ନେଇ ଆଗେ ଆଗେ ଯିବେ। ଆପଣ ସେ ଯେଉଁ କୁବେର ଯେଉଁ ଯନ୍ତ୍ର ଆପଣ ଧରି ପଛେ ପଛେ ଯାଇ ଆପଣଙ୍କର ଯେଉଁ ତିଜୋରି ହେଉ ବା ଆଲମାରା ହେଉ, ଯେଉଁଠି ଆପଣଙ୍କର କ୍ୟାସ୍ ବକ୍ସ ହେଉ, ଯାହା ଆପଣ ଧନ ଧାନ୍ୟ ଯାହା ରଖୁଛନ୍ତି, ଧନ ଧାନ୍ୟ ପଇସା ନ ହେଉ, ଆପଣଙ୍କର ପେପର ମନି ଧରନ୍ତୁ, ଆପଣଙ୍କର ATM card ହେଲା, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ହେଲା ବା ଆପଣଙ୍କର ଚେକବୁକ୍ ହେଲା, ସେ ଜାଗାରେ କୁବେରଙ୍କୁ ସ୍ଥାପିତ କରନ୍ତୁ। ଧୂପ ଟିକେ ଦିଅନ୍ତୁ, ଦୀପ ଟିକେ ବୁଲେଇ ଦିଅନ୍ତୁ ଏବଂ ନତମସ୍ତକ ହେଇ ପ୍ରଣାମ କରନ୍ତୁ, ହେ କୁବେର ଦେବ, ମୋତେ ବର୍ଷ ପର୍ଯ୍ୟନ୍ତ ମୋର ଧନଧାନ୍ୟ ଭର୍ତ୍ତି ରହୁ ଆଉ ପରବର୍ତ୍ତୀ ସମୟ ବର୍ଷ ମଧ୍ୟ ମୁଁ ଏ ଉପାୟ କରିବି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ବିଶ୍ୱାସର ସହିତ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ତାନ୍ତ୍ରିକ ଉପାୟ, ଯେଉଁ ମନ୍ତ୍ର ଉପାୟ ନିଶ୍ଚିତ ଭାବରେ ଆପଣଙ୍କର କାମ କରିବ। ଏଇଟା ଟେଷ୍ଟେଡ଼ ଅଛି, ଆମେ ବହୁତ ସାରା ଲୋକ ଏସବୁ ଜିନିଷ କରୁଛନ୍ତି। ତେଣୁ ମୋର ଆଗ୍ରହ ରହିବ, ଆପଣମାନେ ଏଇ ଯେଉଁ କୁବେର ସାଧନାଟିକୁ ଆପଣାନ୍ତୁ ଏବଂ ତା'ର ଫଳ ନିଶ୍ଚିତ ଭାବରେ ପାଆନ୍ତୁ। ଦୀପାବଳି ଆପଣଙ୍କର ଶୁଭ ହେଉ। ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ଆପଣଙ୍କ ଘରେ ଧନଧାନ୍ୟ ଭର୍ତ୍ତି ରହୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।